ଆଚ୍ଛା, ତୁମେ କେବେ ଲକ୍ଷ୍ୟ କରିଛ ଆମ ପୁରୁଣା ଫଟୋରେ ଜେଜେମା, ଆଈମାଙ୍କ କେଶକୁ? କେତେ ଘନ, କଳା ଆଉ ଲମ୍ବା। ସେତେବେଳେ ନା ସାମ୍ପୋ ଥିଲା ଆଉ ନା ହିଁ ସିରମ୍ ଥିଲା, ତଥାପି ତାଙ୍କ କେଶ ଏତେ ସୁନ୍ଦର କେମିତି? ଆଜି ଆମେ ବାହାରୁ ସବୁ କିଛି ଲଗାଉଛନ୍ତି, କିନ୍ତୁ ଭିତରୁ ନିଜକୁ ପୁରାପୁରି ଭୁଲି ସାରିଛନ୍ତି। ଆଜି ମୁଁ ତୁମକୁ ଏମିତି 9ଟି ପ୍ରାଚୀନ ଖାଦ୍ୟ ପଦାର୍ଥର ନାଁ କହିବି, ଯାହା କେବଳ ତୁମ କେଶକୁ ନୁହଁ, ପୁରା ସ୍ତ୍ରୀ ତତ୍ତ୍ୱକୁ ପୋଷିତ କରେ। ଏହା ସେହି ପଦାର୍ଥ ଯାହା ହଜାର ହଜାର ବର୍ଷ ପୂର୍ବରୁ ଆମ ଭାରତୀୟ ମହିଳାମାନେ ବ୍ୟବହାର କରୁଥିଲେ, ଆଉ ଏବେ ଆଧୁନିକ ବିଜ୍ଞାନ ବି ମାନି ସାରିଛି। ସବୁଠାରୁ ପ୍ରଥମେ ଆମେ କଥା ହେବା ଘିଅ ବିଷୟରେ। ଆମ ଶରୀରକୁ ଯେଉଁ ସ୍ନେହର ଆବଶ୍ୟକ ରହିଛି, ତାକୁ ଏହି ଘିଅ ପୂରା କରିଥାଏ। ଆୟୁର୍ବେଦ କହିଥାଏ, ଘିଅ ବାତ ଦୋଷକୁ ଶାନ୍ତ କରିଥାଏ ଏବଂ ବାତ ହିଁ କେଶ ଝଡ଼ିବାର ସବୁଠାରୁ ବଡ଼ କାରଣ। ଯେତେବେଳେ ଶରୀରରେ ଶୁଖାପଣ ବଢ଼ିଯାଏ, ତ କେଶ ମୂଳରୁ ଝଡ଼ିବା ଆରମ୍ଭ କରେ। ଘିଅ ସେଇ ଉପାଦାନ ଯାହା ଭିତରୁ ମୂଳ ପର୍ଯ୍ୟନ୍ତ ପହଞ୍ଚିଥାଏ। ବିଜ୍ଞାନ କହେ, ଘିଅରେ ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଇ ଥାଏ, ଯାହା କେଶ କୋଶିକାରେ ରକ୍ତ ପ୍ରବାହ ଓ ଅକ୍ସିଜେନ୍ ମାତ୍ରା ବଢ଼ାଇଥାଏ। ଯଦି ଜଣେ ମହିଳା ସକାଳୁ ଖାଲି ପେଟରେ ଏକ ଚାମଚ ଗୁଆ ଘିଅ ଗରମ ପାଣି ସହିତ ସେବନ କରେ, ତ ପାଚନ ସୁଧାରିବା ସହ କେଶର ଚମକ ମଧ୍ୟ ଧୀରେ ଧୀରେ ବଢ଼ିଥାଏ। ଏବଂ ଦ୍ୱିତୀୟଟି ହେଉଛି ଅଁଳା। ଅଁଳାକୁ ଧରିତ୍ରୀର ଅମୃତ କୁହାଯାଏ। ଅଁଳା ଜୀବନ ଆଉ କେଶର ମୂଳରେ ସନ୍ତୁଳନ ଦେଇଥାଏ। ଅଁଳାରେ ଭିଟାମିନ୍ ସି ଏତେ ପ୍ରଚୁର ମାତ୍ରାରେ ଥାଏ କି କେଶର ମୂଳକୁ ଶକ୍ତ କରିଥାଏ। ବିଜ୍ଞାନ ଭାଷାରେ କହିଲେ, ଅଁଳା କେଶର ଅକ୍ସିଡେଟିଭ୍ ହଟାଇଥାଏ, ଯାହାଦ୍ୱାରା ନୂଆ କେଶ ଉଠିଥାଏ ଏବଂ କେଶ ଉପୁଡ଼ିବା ବନ୍ଦ କରେ। ଯଦି ତୁମେ ସବୁଦିନ ସକାଳୁ ଗୋଟେ ଅଁଳା ଖାଉଛ, ତ ସିଏ ତୁମ କେଶର ଆୟୁ ବଢ଼ାଇଥାଏ। ଏବେ ଆସିବା ଆମେ ମେଥି ପାଖକୁ। ମେଥିକୁ ମୋ ଜେଜେମା ଯାଦୁ ମଞ୍ଜି ବୋଲି କହିଥାଏ। ମେଥି ଶୁଖା ପରଦାକୁ ହାଇଡ୍ରେଟ୍ କରି କେଶର ଗ୍ରୋଥକୁ ବଢ଼ାଇଥାଏ। ବିଜ୍ଞାନ କହେ, ମେଥି କେଶର ହାରମୋନ ସନ୍ତୁଳନକୁ ସପୋର୍ଟ କରିଥାଏ। ଯେଉଁ ମହିଳାମାନଙ୍କର ହାରମୋନ କାରଣରୁ କେଶ ଉପୁଡ଼ୁଥିବାରୁ ଚିନ୍ତିତ ଅଛନ୍ତି, ତାଙ୍କ ପାଇଁ ଏହି ମେଥି ପାଣି ରାମବାଣ। ବାସ୍, ମେଥିକୁ ରାତି ସାରା ଭିଜେଇ ଦିଅନ୍ତୁ, ସକାଳୁ ସେ ପାଣିକୁ ପିଇ ଦିଅନ୍ତୁ, ଧୀରେ ଧୀରେ କେଶ ଉଠିବା ବନ୍ଦ ହେଇଯିବ। ଆଉ ଚତୁର୍ଥଟି ହେଲା ନଡ଼ିଆ ତେଲ। ଲରିକ୍ ଏସିଡ୍ ନାମକ ତତ୍ତ୍ୱ ନଡ଼ିଆରେ ମିଳିଥାଏ, ଯାହା କେଶର ସଫ୍ଟ ଭିତରକୁ ପଶିଥାଏ। ଏଥିରେ ପ୍ରୋଟିନ୍ ଲସ୍ କମିଥାଏ ଏବଂ କେଶ ମଜବୁତ ହୋଇଥାଏ। ସପ୍ତାହରେ ଦୁଇଥର ନଡ଼ିଆ ତେଲ ଲଗାଇବା ଦ୍ୱାରା କେଶକୁ ପୋଷଣ ମିଳିଥାଏ। ପଞ୍ଚମଟି ହେଉଛି ମୁଗ। ଆୟୁର୍ବେଦ କହେ, ମୁଗ ସାତ୍ତ୍ୱିକ ଭୋଜନ, ଯାହା ଶରୀରକୁ ହାଲକା ଏବଂ ମନକୁ ଶାନ୍ତ ରଖିଥାଏ। ମୁଗରେ ବାୟୋଟିନ୍, ଆୟରନ୍ ଏବଂ ପ୍ରୋଟିନ୍ ରହିଥାଏ। ଏହି ତିନୋଟି କେଶର ଗ୍ରୋଥ୍ ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକ ମହିଳାମାନଙ୍କୁ ଜଳଖିଆରେ କିଛି ଅଙ୍କୁରିତ ମୁଗ ଖାଇବା ଉଚିତ, ଯାହାଦ୍ୱାରା କେଶ ମଧ୍ୟ ମଜବୁତ ହୋଇଥାଏ। ଏବେ ଆସିବା ଆମେ ମଖାନା ପାଖକୁ। ଆୟୁର୍ବେଦ ଅନୁସାରେ ବାତ ଏବଂ ପିତ୍ତ ଏହି ଦୁଇଟିକୁ ଶାନ୍ତ କରିଥାଏ ଏହି ମଖାନା। ରାତିରେ ଶୋଇବା ପୂର୍ବରୁ ଘିଅ ସହିତ ମଖାନା ଖାଆନ୍ତୁ, ନିଦ ଗଭୀର ହେବା ସହ କେଶର ମରାମତି ହୋଇଥାଏ। ବିଜ୍ଞାନ କହେ କି ଏଥିରେ ଫସ୍ଫରସ୍ ଆଉ ଅମିନ ଏସିଡ୍ ଥାଏ, ଯାହା କୋଶିକାକୁ ତେଜ କରିଥାଏ। ଆମ ଶରୀର ରାତିରେ ଆରାମ କରିଥାଏ, ସେହି ସମୟରେ କେଶ ମୂଳରୁ ରିପେୟାରିଂ କରିଥାଏ। ସେଥିପାଇଁ ତ ମଖାନାକୁ ରାତ୍ରିର ମିତ୍ର କୁହାଯାଏ। ସପ୍ତମଟି ହେଉଛି ଶତାବରୀ। ଆୟୁର୍ବେଦ କହିଥାଏ କି ଶତାବରୀ ମହିଳାମାନଙ୍କ ପାଇଁ ଅମୃତ। ଏଷ୍ଟ୍ରୋଜେନ୍ ହରମୋନକୁ ପ୍ରାକୃତିକ ରୂପରେ ସନ୍ତୁଳନ କରିଥାଏ। ହରମୋନ ସ୍ଥିର ହେଲେ କେଶର ଗ୍ରୋଥ ଚକ୍ର ବି ସ୍ଥିର ହୋଇଥାଏ। ବିଜ୍ଞାନ ଅନୁସାରେ ଶତାବରୀ କୋଶିକାର ବୃଦ୍ଧି ଏବଂ ପୁନର୍ନିର୍ମାଣରେ ସାହାଯ୍ୟ କରେ। ଅଷ୍ଟମଟି ହେଉଛି ବେଲ। ବେଲରସ ପାଚନ ସୁଧାରିଥାଏ। ବିଜ୍ଞାନ ଅନୁସାରେ ବେଲ କେଶ ପାଇଁ ସୁସ୍ଥ ବାତାବରଣ ପ୍ରସ୍ତୁତ କରିଥାଏ। ବେଲର ରସ ବା ତାର ପେଷ୍ଟକୁ କେଶରେ ଲଗାଇଲେ ରୁପି ସମସ୍ୟା ସହ କୁଣ୍ଡେଇ ହେବା ସମସ୍ୟା ଆଦି ମଧ୍ୟ ଦୂର ହେଇଥାଏ। ଏବେ ଆସିବା ଆମେ ଖସା ଏବଂ ଗୁଡ଼ ପାଖକୁ। ଆୟୁର୍ବେଦ କହିଥାଏ, ଖସା ଶକ୍ତିର ପ୍ରତୀକ। ଖସାରେ କ୍ୟାଲସିୟମ, ଆଇରନ୍ ଏବଂ ଜିଙ୍କ ଥାଏ, ଯାହା କେଶକୁ ଭିତରୁ ମଜବୁତ କରିଥାଏ। ବିଜ୍ଞାନ କହେ, ଖସାରେ ଭିଟାମିନ୍ ଡି କମ୍ପ୍ଲେକ୍ସ ରହିଥାଏ, ଯାହା ରକ୍ତ ସଞ୍ଚାଳନ ବଢ଼ାଇଥାଏ ଏବଂ ଚୁଟି ପାଚିବାରୁ ବଞ୍ଚାଇଥାଏ। ପ୍ରାଚୀନ କାଳରେ ମହିଳାମାନେ ଖସାରେ ଗୁଡ଼ ମିଶାଇ ଲଡ଼ୁ କରି ଖାଉଥିଲେ। ଗୁଡ଼ ରକ୍ତ ବନାଏ ଏବଂ ଖସା ସେଥିରେ ଉର୍ଜା ଦେଇଥାଏ।
ଏହି 9ଟି ଖାଦ୍ୟ ପଦାର୍ଥରେ ଗୋଟିଏ ସମାନତା ରହିଛି। ଏସବୁ ଧରିତ୍ରୀ ସହିତ ଜଡ଼ିତ ଓ ଜୀବିତ ଏବଂ ଏହାର ପ୍ରଭାବ ବହୁତ ଗଭୀର। ଏହା କେବଳ ଶରୀର ଠିକ୍ କରେ ନାହିଁ, ମନକୁ ଶାନ୍ତ ମଧ୍ୟ କରିଥାଏ। ଆଜିର ଭିଡ଼ିଓ ଏଇ ଯାଏ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।